ଆପଣ ବସୁନାହାନ୍ତି, ମୁଁ କବାଟଟା ଦେମି ଯେ ଆପଣ ବସୁନାହାନ୍ତି। ଆପଣଙ୍କୁ ଭାଇ କିଏ ବଟେଇଲା?
ସେଇ କଥା ତମକୁ ଫେରେ ଦେଖ, ମୁଁ କେତେ ଥର ଏଠିକି ଆସିଛି।
ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା।
ଦେଖିଛି ମୁଁ।
ଆପଣ ମୋତେ ଦେଖିଥିବେ, ମୁଁ ଆପଣଙ୍କୁ କେବେ ଚିହ୍ନି ନାହିଁ, ଜାଣିନି ଆଜ୍ଞା।
ଓ ଠିକ ଠିକ ହେଲା, ନ ଜାଣିଛ ଯଦି କହିଦିଅ, ଆମେ ଯିବୁ।
ନା, ଆପଣ 4ଟା ରାତିରେ କବାଟ, 3:30 ରାତି, 3:30 ରାତିରେ କବାଟ ବାଡ଼ଉଛ। 3:30 କି 4ଟା ହେବ ରାତି।
ଦେଖିଲି ତମ।
କବାଟଟାକୁ ଆପଣ ବାଡ଼େଇଲେ, ପୋଲିସ ବାଲା ଯେହେତୁ, ମୁଁ ଏଠୁ ଝରକାଟାରେ ଦେଖି କବାଟଟା ଖୋଲିନି। ଯାଉ, ପୋଲିସ ବାବୁ ଜଣେ ଆସୁଛନ୍ତି, ସବ୍ ଇନ୍ସପେକ୍ଟର ବାବୁ।
ଯେ ଶୁଣ କ'ଣ।
କ'ଣ କହିଲେ ସିନା ମୁଁ କ'ଣ କହିବି? କ'ଣ କହୁଛନ୍ତି ଆପଣ ଆଜ୍ଞା?
ମୁଁ କିଛି ମୁଁ ତ ତାହେଲେ ଯାଉଛି ଆପଣ।
ଆପଣ କ'ଣ କହିଲେ ସିନା ମୁଁ ବୁଝିପାରିଲେ କ'ଣ କହିମି। କ'ଣ କହୁଛନ୍ତି ଆପଣ ବୁଝିଲେ?
ମୁଁ ବୁଝୁନି ଯେ ବସ।
ବସି ଆପଣ ମୋ ବେଡ଼୍ଟାରେ ବସୁଛନ୍ତି କାହିଁ? ଏଇ ଚେୟାରଟାରେ ବସୁନାହାନ୍ତି।
ନା ନା, ମୁଁ ଯିବି ଭାରି ନା, ମୁଇଁ ମୋର ଡ୍ୟୁଟି ସିଆଡ଼େ ବି ମୁଇଁ ପେଟ୍ରୋଲିଂରେ।
ଆପଣଙ୍କୁ କିଏ ବଟେଇଲା? ମୋଟର ସାଇକେଲ ରାତି 4ଟାରେ ଆସୁଛନ୍ତି। ମୁଁ ଆପଣ ଆପଣ ଆଜି କେମିତି ଆସିଛନ୍ତି?
ଆଉ କେବେ ଆସିବିନି।
ଆପଣଙ୍କୁ କିଏ ପଠେଇଲା ଏଠିକି?
ତମେ ହେର ପାଟି କରନି, ଲୋକ ଉଠିବେ ହେଡୁ।
ନା ନା, କିଏ ଲୋକ ଉଠିବେନି।
ମଲା ଖରାପ ଭାବିବେନି।
କେହି ଖରାପ ଭାବିବେନି।
ମଲା।
ଆପଣଙ୍କୁ କିଏ ପଠେଇଛି ଏଠିକି?
ନା, ମତେ ମୁଁ କେତେ ଥର ଏଠିକି ଆସି ଏଇ ଯୋଉ ତାଳଚେର ଥାନା ଆମର ମଡେଲ ମଡେଲ।
ଆମ ମୋତେ କେବେ
ତୁ ତୁଣି ନା, ଧୀରେ ଧୀରେ କୁହ, ମୋ ଲୋକ ହେଡୁ କହିବେ ମୁଁ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
କୋଉଠି?
ହେଇଆଡ଼େ, ହେଇଟା ଦେଖ।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକ୍ରେ। କେଉଁ ଥାନା ଆପଣଙ୍କର?
ଏ ମଡେଲ ଥାନା ଯୋଉଟା।
ମଡ଼େଲ ଥାନା କୋଉଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନ?
ଏଇ ଯେଉଁ ସଦର ଥାନା?
ହଁ, ସଦର।
ବାବୁ ଅଛନ୍ତି, ସତ୍ୟବ୍ରତ ବାବୁ?
ହଁ।
ହଁ, ଆପଣଙ୍କର ଏସ୍ ପି।
ଧୀରେ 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 କୁହ। ଏଟା ଜୋତାଟା ଖୋଲିବି?
ଜୋତାଟା ଖୋଲିଲେ?
ଖୋଲିଦେବି।
ନା ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ?
ଆଉ
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା।
ଦବ ମାନେ କ'ଣ? ଆପଣ ମୋ କତିରେ ଶୋଇବେ? ଖରାପ କାମ କରିବେ, ଶୋଇବେ? ମୁଁ ଖରାପ ସ୍ତ୍ରୀ ଲୋକ କି? ଆପଣ ଗୋଟେ ସବ୍ ଇନ୍ସପେକ୍ଟର, ଖରାପ କାମ କରିବେ ମୋତେ କହୁଛନ୍ତି ଦବା କଥା ଦିଅ।
ତମ କଥା ତମେ ଯଦି ହଁ, ଯଦି ମୁଇଁ ଆସିଛି ସେଇଥିର ପାଇଁ ମୋତେ କହିଲେ ବୋଲି।
କିଏ କହିଲା?
ମୁଁ ବି ଜ୍ଞାନ କା ନାଁ କହିବି? ତମ ଖୁସି, ଆମେ କ'ଣ ତମ ନେଇକି ଜବରଦସ୍ତି ଆମେ ଜାଣିନି।
ନା ନା, ଆପଣ ଆସି ରାତି 4ଟାରେ କବାଟ ବାଡ଼େଇଲେ, ମୁଁ ଧାଡ଼େ ଶୁଣି କବାଟକୁ ଖୋଲିନି। ପୋଲିସ ବାବୁ ଜଣେ ଆସିଛନ୍ତି, ସବ୍ ଇନ୍ସପେକ୍ଟର ବାବୁ। ମୋ କର୍ତ୍ତବ୍ୟ, ମୁଁ ଆପଣଙ୍କୁ କହିନି, ହଁ ସାର୍, କ'ଣ ପାଇଁ ଆସିଛନ୍ତି? ଚପଲ ମାଡ଼ିଛନ୍ତି, ବୁଟ୍ ଖୋଲନ୍ତୁ, ମୋର ସାଇବାବା ଅଛନ୍ତି। ଏଠୁ ତାପରେ ଆପଣ ମୋତେ କହୁଛନ୍ତି ଦବ। ମୁଁ ଖରାପ ସ୍ତ୍ରୀ ଲୋକ ଆପଣ?
ଅର୍ଦ୍ଧରାତ୍ରିରେ ପୋଲିସ ବାବୁଙ୍କ କଳା କାରନାମା, ଦୁଷ୍କର୍ମ ଉଦ୍ୟମ ବୋଲି ଅଭିଯୋଗ ଆଣିଲେ ମହିଳା। ଅନୁଗୁଳ ଜିଲ୍ଲା ପୋଲିସର ଜଣେ କର୍ମଚାରୀଙ୍କ ଏବେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାତି ଅଧରେ ଜଣେ ମହିଳାଙ୍କ ଘରକୁ ପୋଲିସ ବାବୁ ଖାକି ପୋଲିସ ପୋଷାକ ପିନ୍ଧି ଗଲେ ଆଉ ଖରାପ ସମ୍ପର୍କ ରଖିବା ପାଇଁ ପଚାରିଲେ। ଏଥିରେ ମହିଳା ଜଣଙ୍କ ସହମତି ପ୍ରକାଶ ନ କରିବା ସତ୍ତ୍ୱେ ପୋଲିସ ବାବୁ ଫେରି ଯାଇନଥିଲେ, ବରଂ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରି ସିଧା ସିଧା ହବ କି ନାହିଁ ବୋଲି ବେଲଜ୍ଜାଙ୍କ ଭଳି ପଚାରିଥିଲେ।
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା।
ଦବ ମାନେ କ'ଣ? ଆପଣ ମୋ କତିରେ ଶୋଇବେ?
ଶେଷରେ ମହିଳା ବାରମ୍ବାର ମନା କରି ଥାନାକୁ ଫୋନ କରିବାରୁ ଫେରି ଯାଇଥିଲେ ରଙ୍ଗିଲା ପୋଲିସ ବାବୁ। ପୋଲିସ ବାବୁଙ୍କ ଏଭଳି ଆଚରଣର ଭିଡିଓ ଭାଇରାଲ ପରେ ଏବେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଆର୍ମିରୁ ଫେରିବା ପରେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ନୀଳମଣି ମହାନ୍ତି ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ଗତ 23 ତାରିଖ ରାତି ପ୍ରାୟ 3:30 ବେଳକୁ ସେ ତାଳଚେର ମହାଦେବ ବିହାର ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର କବାଟ ବାଡ଼େଇଥିଲେ। ଝରକା ଖୋଲି ମହିଳା ଜଣଙ୍କ ପୋଲିସ ବାବୁଙ୍କୁ ଦେଖି କବାଟ ଖୋଲିଥିଲେ। ମହିଳା ଜଣଙ୍କ କବାଟ ଖୋଲିବା ପରେ ପୋଲିସ ବାବୁ ଜଣଙ୍କ ଘର ଭିତରକୁ ପଶିବା ସହ ମହିଳା ଜଣଙ୍କୁ ଅସଦାଚରଣ କରିଥିଲେ। କୌଣସି ମତେ ତାଙ୍କ କବଳରୁ ମହିଳା ଜଣଙ୍କ ମୁକୁଳି ଯାଇ ପୋଲିସ ବାବୁ କେଉଁଥିପାଇଁ ଏଠାକୁ ଆସିଛନ୍ତି ଆଉ କ'ଣ ଚାହୁଁଛନ୍ତି ପଚାରିବା ସହ ତାଙ୍କର ସବୁ କଥା ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ସେହି ସମୟରେ ପୋଲିସ ବାବୁ ଜଣଙ୍କ ଯଦି ଦବ କୁହ, ନହେଲେ ଆମେ ଚାଲିଯିବୁ ବୋଲି କହିଥିଲେ।
ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ?
ଆଉ
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା।
ଦବ ମାନେ କ'ଣ? ଆପଣ ମୋ କତିରେ
ମହିଳା ଜଣଙ୍କ ମନା କରିବା ସତ୍ତ୍ୱେ ସେ ତାଙ୍କ ବେଡ୍ରେ ଯାଇ ବସିଥିଲେ। ବାଧ୍ୟ ହୋଇ ମହିଳା ଜଣଙ୍କ ତାଳଚେର ଥାନାକୁ ଫୋନ୍ କରିବା ପରେ ପୋଲିସ ବାବୁ ଜଣକ ସେଠାରୁ ପଳାଇ ଆସିଥିଲେ। ପରେ ମହିଳା ଜଣଙ୍କ ତାଳଚେର ଥାନାରେ ଏଥିନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ 350/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ପ୍ରମାଣ ଥିବାରୁ ତାଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଇ ମାମଲା ରୁଜୁ କରି ଗିରଫ କରାଯାଇଥିବା ଜଣାପଡ଼ିଛି।
ସରସ୍ୱତୀ ସାହୁ।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଆଜ୍ଞା, 23 ତାରିଖ ରାତିରେ ଜଣେ ବର୍ଦ୍ଦି ଉପରେ ପୋଲିସ ବାବୁ ଆସିକି କବାଟ ବାଡ଼େଇଲେ, ସବ୍ ଇନ୍ସପେକ୍ଟର। ମୁଁ କବାଟ ବାଡ଼େଇବାରୁ ମୁଁ ଦେଖିଲି ସେ ଆମ ତାଳଚେରୀ ଥାନା ପୋଲିସ ବାବୁ ନୁହଁ। ମୁଁ କହିଲି, ସାର୍, କ'ଣ ପାଇଁ ଆସିଛନ୍ତି? ବୁଟ୍ଟା ଖୋଲନ୍ତୁ, ମୋ ଘରେ ସାଇବାବା ଅଛନ୍ତି। ସେଠୁ ସେ ବୁଟ୍ଟା ଖୋଲିଲେ ନାହିଁ, ଆଲିମିରା କତିକି ଗଲେ, କହିଲେ ଏଇଠିକି ଆସ, ସେଇଠିକି ଆସ। ମୁଁ ଗଲି ନାହିଁ। ତାପରେ ମୋ ମୋବାଇଲରେ ମୁଁ ରେକର୍ଡ଼ିଂ କଲି। ମୋ ମୋବାଇଲରେ ମୁଁ ରେକର୍ଡ଼ିଂ କଲା ପରେ ହାଣ୍ଡିଶାଳ ଘରେ ମୋତେ ସେ କୁଣ୍ଢେଇକି ଧରିବାକୁ ଉଦ୍ୟମ କରିଛନ୍ତି। ମୁଁ କବାଟ କତିକି ପଳେଇ ଆସିଛି ସେପଟେ। ତାପରେ କହିଛନ୍ତି, ଦେବା କଥା ଯଦି ଦିଅ, ଯଦି ନ ଦେବା କଥା ନ ଦିଅ। ଆଉ ମୁଁ କହିଛି ମୁଁ ଖରାପ ସ୍ତ୍ରୀ ଲୋକ ନୁହେଁ। ତାପରେ ଘଣ୍ଟାଟିଏ ଘର ଭିତରେ ମୋତେ ପୁରା ଆଟାକ୍ କରିଛନ୍ତି। ଚାରି କରଆଙ୍କ ମାନେ ଛାଡ଼ି ଦେଇନାହାନ୍ତି ପଦାକୁ। ଧମକ ଦେଇଛନ୍ତି, ଯଦି କାହାକୁ କହିବୁ ଜୀବନରୁ ମାରିଦେମି। ଆଉ ପଦାକୁ ଟୋଟାଲି ଛାଡ଼ିଦେଲେ ନାହିଁ। 3ଟା ରାତିରୁ ଘଣ୍ଟାଟେ, 4ଟା 42ରେ ମୁଁ ମୋର ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ବାବୁଙ୍କୁ ଫୋନ୍ କଲି। ସେ ଭଗବାନ ଭଳିଆ ମୋତେ ବଞ୍ଚାଇଲେ। ଜଣେ ଯଦି ବର୍ଦ୍ଦି ଉପରେ ପୋଲିସ ସବ୍ ଇନ୍ସପେକ୍ଟର ବାବୁ ବଅଁରପାଳରୁ ଆସିକି ମୋ କବାଟ ବାଡ଼େଇବେ, ସେଟା ଘୃଣ୍ୟ କାମ। ଆଜିର ସମାଜରେ ନାରୀମାନେ କେମିତି ସୁରକ୍ଷା ପାଇବେ? ଜଣେ ଘୃଣ୍ୟ କାମ କରୁଛି ଗୋଟେ ପୋଲିସ ଅଫିସର, କିନ୍ତୁ ଆଉ ଜଣେ ପୋଲିସ ଅଫିସର ଭଗବାନ ଭଳିଆ ରକ୍ଷା କରୁଛନ୍ତି। ମୁଁ ମୋର ପ୍ରଥମେ ମୋତେ ରକ୍ଷା କରିଥିବା ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ରାଉତଙ୍କୁ ମୁଁ ଏଇ ଗଣମାଧ୍ୟମରେ ପ୍ରଣାମ କରୁଛି। ମହାନିର୍ଦ୍ଦେଶକ DGP ଆମର ଅଧିକାରୀ ସତ୍ୟବ୍ରତ ରାଉତ ଭଳିଆ ଅନୁଗୁଳ ଜିଲ୍ଲାରେ ରଖନ୍ତୁ। ମୁଁ ନିବେଦନ କରୁଛି ମୋର SP ମହୋଦୟଙ୍କୁ, ସେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନହେଲେ ବର୍ଦ୍ଦିରେ ପୋଲିସ ବାଲା ଯଦି ଏମିତି ଭୁଲ କରିବେ, ସାଧାରଣ ଗରିବ ଜନତା ଆଜ୍ଞା ବଞ୍ଚିବେ କେମିତି?
Bureau report, HRTV Odia.